ତେଣୁ ରାତି ଅଧିଆ ଇଏ ବନ୍ଦ କରାଯାଇଥିଲା ଏବଂ ଶେଷରେ ଯୋଉ ତାରିଖ ନିର୍ଘଣ୍ଟ ତିଆରି ହେଇଛି ସେ ଅନୁସାରେ କରାଗଲା। ଆଉ ଏଥିପାଇଁ ଭାରତୀୟ ଜନତା ପାର୍ଟି ଭିତରେ ଯେତେ ସ୍ପିନ୍ ଡକ୍ଟର୍ସ ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଆଉ ସଂଘର ନେତୃତ୍ୱ, ଏମାନେ ଅନେକ କସରତ କରିଛନ୍ତି ଯେ ଆଉ କେହି ଇଲେକ୍ସନର ନୋମିନେସନ ନ ଭରନ୍ତୁ। ଆଉ ଯୋଉ ଆଡୁ ଧମକ ଆସୁଥିଲା ତାଙ୍କୁ ମଧ୍ୟ ଚୁପ୍ କରାଯାଇଛି। ଏବେ କଥା ଉଠୁଛି, ଇଏ କଣ ମେସେଜ ଦଉଛି? ଯୋଉ କଥା ଏ ସରକାର ଆସିବା ସହିତ ଯୋଉ କଥା ଆଲୋଚନା ହଉଛି, ତା ହଉଛି ଯେ ବିଜୁ ଜନତା ଦଳ ଭଳିଆ ଏକଦମ ଗୋଟିଏ ଲୋକ, ଗୋଟିଏ ନେତୃତ୍ୱ, ୟାରି ପଛରେ ପୁରା କିଛି ସବୁ କିଛି ଚାଲିଥିଲା ତା ନିଷ୍ପତ୍ତିକୁ ନେଇକି, ବା ନବୀନ ପଟ୍ଟନାୟକ ଏକ ଆଉ ଏଇ ହଉଛନ୍ତି ଏକମାତ୍ର, ଆଉ ଯୋଉଥିପାଇଁ କି ଇଏ ବ୍ୟୁରୋକ୍ରାସି ଲେଡ୍ ଗଭର୍ଣ୍ଣମେଣ୍ଟ ଥିଲା, ଯେ ବ୍ୟୁରୋକ୍ରାଟ୍ସ ମାନେ ଚଲଉଥିଲେ ସରକାରକୁ। ଭାରତୀୟ ଜନତା ପାର୍ଟି ଆସିବା ପରେ ଏ ମେସେଜଟା ଯିବାକୁ ଚାହୁଁଛି।